ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ ବୋଲନ୍ତି ବଚନ। ତୁମ୍ଭେମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବସର ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହଗେ, ବିଚାର କରି କୁହଗେ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ହେ, ସେ ଯଜ୍ଞ କରନ୍ତୁ ହେ, ବ୍ରହ୍ମାଣ୍ଡ ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁକତି ଲଭିଲେ ଅଶ୍ଵ, ମୁକତି ଲଭିଲେ ଅଶ୍ଵ ମେଧ ଯଜ୍ଞ କରି ହେ, ଅଶ୍ଵମେଧ କରି।
ତେବେ ଆସରେ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଲକାଇ ସଭା କରିଣ ବସନ୍ତି ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନହିବ ବ୍ୟାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ଭିନ୍ନ ହୋଇଲେ ମୁଁ ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି।
ସୁବର୍ଣ୍ଣ ସୀତା ଗଢ଼ାଇ ଦବାର ଘୁସାଇ, ମଜିବ ତୁମ୍ଭର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନେ।
ଏଥୁ ଅନତରି ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ଶିଖରି। ବିଚିତ୍ର ରତ୍ନ ମୁକୁଟ ତା ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଇଚ୍ଛାରେ ଅଶ୍ୱବର ଗମନ କରିଯିବ, ଇଚ୍ଛାରେ ଅଶ୍ୱବର ଗମନ କରିଯିବ। ଯେଉଁଠାରେ ରହିବ ସେ ଫେରାଇ ଆଣିବ, ଯେବେ ପହଣ୍ଡେ ରହିବ ଦେଖିବ ଅଶ୍ୱର। କ୍ଷତ୍ରିୟ ହୋଇ ଯୁଦ୍ଧ କଲେ କରିବ ସମର।